ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଉ ଦେଖିପାରୁଛନ୍ତି, ଆଜି ସକାଳୁ ସକାଳୁ ପୁରା ଉଠିଗଲୁ। ଉଠିକି ଏବେ ବି ଶୋଇଛନ୍ତି, ଉଠି ନାହାନ୍ତି। ସେପଟେ ଭାଇମାନେ ଅଛନ୍ତି। ଆଉ କାହିଁକି ନା ଆଜି ବହୁତ ଲେଟ୍ରେ ଯାଇ ଉଠିଲୁ। ଆଉ ଆଜି ଆମର କଲେଜ ଛୁଟି ଅଛି ନା, ସେଥିପାଇଁ ଆଜି ବହୁତ ଲେଟ୍ରେ ଉଠିବାକୁ ପଡ଼ିଲା। ଆଉ ସକାଳୁ ପୁରା ପ୍ରବଳ ବର୍ଷା ହେଉଥିଲା, ଦେଖନ୍ତୁ। ଆଉ ଏବେ ପ୍ରାୟତଃ ସେପଟେ ଜଣେ ଠିଆ ହେଇଛି। ଏଇଟା ହେଉଛି ଆମ ମେସ୍। ଆଉ ଆଜି ହେଉଛି ମେସ୍ରେ ମୋର ପାଳି ରୋଷେଇ କରିବାର, ସେଥିପାଇଁ ଆଜି ରୋଷେଇ ହେଉଛି। ଆଉ ଭାତ ତ ଗଲା କାଲି ସନ୍ଧ୍ୟାବେଳେ ରୋଷେଇ ଥିଲା, ଏଇଟା ଅଛି। ଆଉ ପଖାଳ କରାହେଇଛି, ଦେଖନ୍ତୁ, ପଖାଳ କରାହେଇଛି। ଆଉ ଏପଟେ ଆଉ ଆଜି ନୂଆ ଆଇଟମ୍ ଗୋଟେ କରାହେଉଛି, ତରକାରୀ କରାହେଉଛି। ଏଇଟା କୁହନ୍ତି ଆମର ଚତୁରୀ କଲରା। ଆପଣମାନେ ଦେଖିଥିବେ ଯଦି କମେଣ୍ଟ କରି ଜଣାଇବେ, ଆଉ ଖାଇଥିବେ ନିହାତି ବୋଧେ। ତ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି, ଆଉ ଆଜି ସକାଳୁ ସକାଳୁ ସବୁ ଏମିତି ହେଉଛି। ଆଉ କ'ଣ କରିବା, ଆଜି ସକାଳୁ ରାତିରୁ ଆଜି ପ୍ରବଳ ଆମ ଆଡ଼େ ବର୍ଷା ହେଉଥିଲା। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ଟିକେ ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ। ଆଉ ବର୍ତ୍ତମାନ ଏବେ ଜଷ୍ଟ ଖରା ଦେଇଛି। ତ ଏପଟେ ଆମର ଭାଇ ଏବେ ଯାଏଁ ଉଠୁଛି। ଆଉ ନିଦ କ'ଣ ଏବେ ଯାଏଁ ଭାଙ୍ଗିଲା ନା କ'ଣ? ଓହୋ, ଏବେ ଯାଏଁ ଭାଙ୍ଗୁଛି ଭାଇର। ଆଉ ଜଣେ ଆମର ଭାଇ ସେପଟେ ମୋବାଇଲ ଦେଖୁଛନ୍ତି, ଏ ମୋବାଇଲରେ କଥା ହେଉଛନ୍ତି। ଆଉ କ'ଣ କରିବା, ଚାଲନ୍ତୁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସବୁ କ'ଣ କ'ଣ ହେଉଛି ଦେଖିବା। ତ ଆଜି ମୋର ପାଳି। ଆଜି ଆମର ଗୋଟେ ଥିଲା, ଗଲା ଖାଲି ସନ୍ଧ୍ୟାବେଳେ ଆମେ କଥା ହେଉଥିଲୁ କି କ'ଣ ଏଇ ଯେଉଁ ରୁମ୍ଟା ଟିକେ ଧୋଇଦେବା ବୋଲି କଥା ହେଉଥିଲୁ, ଭୁଲିଗଲୁ। ଆଉ ତ ଛାଡ଼, ଏଇଟା ପରେ ଧୋଇଦେବୁ। ଆଉ ଏପଟେ ତରକାରୀ କରି ଆଉ ରଖା ହେଇଥିଲା ଯେଉଁ ଆମର ସୁଜୁନା ଶାଗ ଦେଖୁଥିବ, ଏଇଟା ଖରାପ ହେଇଗଲାଣି ଆଉ ଆଜି ଫିଙ୍ଗା ଦିଆଯିବ। ଆଉ ଏପଟେ ଆମର ସବୁ ପ୍ରକାର ଅଛି, ମାଛ କଣ୍ଟା ବି ଆଣିଛୁ। ମେସ୍ରେ ଥାଇକି ବି ମାଛ କଣ୍ଟା ଆଣିଛୁ, ଦେଖନ୍ତୁ ଏଇଟା। ଆଉ ଏଇଟା ମୟୂର ତାର କ'ଣ କୁହନ୍ତି, ମୋତେ ତ ଆସେନି। ହଁ, ପଞ୍ଚି ନା କ'ଣ, ମୟୂର ପଞ୍ଚି ନା କ'ଣ। ଆଉ ଏମିତି ସବୁ ଆମ ମେସ୍ରେ ଆଉ ପାଳି କରିଦେଇଛୁ ରୋଷେଇ କରିବାର। ଆଜି ମୋର ପାଳି ଅଛି, ଆଉ କାଲି ଆଉ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କର ପାଳି ଅଛି, ଆଉ ସେମାନେ ରୋଷେଇ କରିବେ। ଗଲା କାଲି ଏ ଭାଇର ଆମର ପାଳି ଥିଲା, ଦେଖନ୍ତୁ ଆମର ଭାଇଟା। ଆଉ ଏବେ ମୋବାଇଲ ଟିକେ ବିଜି ଅଛି, କଥା ହେଉଛି ଟିକେ ଘର ଲୋକଙ୍କ ସହିତ ଭଲ ମନ୍ଦ। ଆଉ ଆମର ସାର୍ଟ ଗୁଡ଼ା ତ ଏପଟେ ଦେଖନ୍ତୁ କେମିତି ଏପଟେ ସବୁଠୁ ସବୁ ଫିଙ୍ଗି ଫୁଙ୍ଗା ଦେଇଛୁ। ଆଉ ଏପଟେ ଏମିତି ଅଛି ଆମର। ଆଉ ବାଲ୍ଟି ଗୋଟେ ଆମର ଅଛି, ଆଉ ବାଇଗଣ ଫାଇଗଣ ସବୁ ଆଣିକି ରଖିଛୁ। ଆଉ ଦେଖନ୍ତୁ ଆମର ପୁରା ଯେମିତି ରୁମ୍ଟା ଗୋଟେ ଫିଙ୍ଗି ଦିଆହେଇଛି ସେମିତି ଦେଖାଯାଉଛି। ଆଉ ଭାଇ କ'ଣ ଗାଧୋଇବା ପାଇଁ ବାହାରିଲ ନା କ'ଣ? ଆଉ ସକାଳୁ ସକାଳୁ ଗାଧୋଇ ପଡ଼ୁଛ, ଯାହା ହଉ। ଆଉ ସେପଟେ ଆମର ଫାର୍ଷ୍ଟ ଇୟର୍ ଭାଇ ଜଣେ ଏବେ ଏବେ ଆସିଛନ୍ତି ଆଉ ମେସ୍ରେ ନୂଆ ନୂଆ। ଆଉ ସାଇକେଲ ଫାଇକେଲ ସବୁ ଅଛି ଏପଟେ। କିନ୍ତୁ ସତ କଥା କହିବି, ଆମେ ମେସ୍ରେ ରହିକି ପାଠ ପଢ଼ୁଛୁ କି ନାହିଁ ସେଇଟା ତ ଜଣା ନାହିଁ, କିନ୍ତୁ ସତ କଥା କହିବି, 4ଟା ବାଜିଲା ମାନେ ଷ୍ଟଡ୍ ଧରିକି ପଡ଼ିଆ ଯିବାର ଆମର ଗୋଟିଏ ହେଉଛି ଏଇଟା କ'ଣ ନୀତିଦିନିଆ କାମ। ସେଇଟା ହେଉଛି ଆମ 4ଟା ବାଜିଲେ ମାତ୍ର ଆମେ ଷ୍ଟଡ୍ ଧରିଲୁ ମାନେ ପଡ଼ିଆକୁ ଚାଲ। କିନ୍ତୁ ଦିନବେଳେ ପାଠ ପଢ଼ କି ନ ପଢ଼ ସେଇଟା ତ ଆମ ଉପରେ ଡିଫରେଣ୍ଟ। ଆଉ ଦେଖିପାରୁଥିବେ ଏପଟେ ସବୁ ବୁଟ୍ ସବୁ ରଖାହେଇଛି। ଆଉ ଏଇ ଜରିଗୁଡ଼ାରେ ଯେଉଁଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଷ୍ଟଡ୍। ଆଉ ସେପଟେ ଅଧା ରଖାହେଇଛି ଷ୍ଟଡ୍। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ସବୁ କ'ଣ ହେଉଛି ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଆଉ ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଉ ରୋଷେଇ ହେଉଛି ଆପଣମାନେ ଦେଖିପାରିବେ। ଆଉ ଚାଲ ରେ, ଚାଲ, ଉଠ ଉଠ, ଚାଲ ଗାଧେଇବା ଚାଲ, ସମୟ ବି ହେଇଗଲାଣି। ତୁ କେତେ ଶୋଇବୁ, ଥରେ ଉଠୁଛୁ ଥରେ ଶୋଉଛୁ। ଇଏ ସେପଟେ ଆମର ଭାଇ ଗାଧେଇବେ ବୋଲି ଡ୍ରେସ୍ ଫ୍ରେସ୍ ସବୁ ଆଣିକି ଆସିଲେଣି, ଏବେ ଗାଧେଇବେ ନା କ'ଣ? ଆଉ ଆମର ଭାଇ କମଉଛି।
କେତେ ଖୁସି ଆଜି ସକାଳୁ।
କି ଖୁସି!
ଝରି ପଡୁଛି ଆଉ।
ହଁ, ଝରି ପଡୁଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ରୋଷେଇ କରିସାରି ତାପରେ ଦେଖାହବ ପୁଣି ଥରେ। ଆଉ ରୋଷେଇ ଫୋଷେଇ ହବ ଆଉ।
କ'ଣ ଉଖୁଣି ଯାଇଛନ୍ତି ନା କ'ଣ ମୁଣ୍ଡରେ? ଆଉ କାଣ୍ଡେ ଭାଇ, ଉଠ ଚାଲ। ସୋ ଗାଇସ୍, ବର୍ତ୍ତମାନ ଆଉ ଗାଧେଇ ପାଧେଇ ପୁରା କରିକି ରେଡି ହେଇଯାଇଛୁ। ଆଉ
ଗାଧେଇନି।
ଗାଧେଇନି?
ଗାଧେଇନି।
ଗାଧେଇନି?
ଆସିଛି।
ଏ ଭାଇମାନଙ୍କର ଆଜି ଏକ୍ଜାମ୍ ଅଛି, ଆଉ ତାଙ୍କର ଏକ୍ଜାମ୍ ଅଛି ବୋଲି ଆମର କ୍ଲାସ୍ ବି ସସ୍ପେଣ୍ଡ ରହୁଛି। ଆଉ କେବେ ସରିବ ଭାଇ ତୁମର ଏକ୍ଜାମ୍?
ଆମର ବୁଧବାର ଦିନ।
ତୁମର ବୁଧବାର? ଓହୋ, ବୁଧବାର ଦିନ ନା ମଙ୍ଗଳବାର ଦିନ ସରିବ?
ମଙ୍ଗଳବାର ଦିନ ସରିବ, ବୁଧବାର ଦିନ ଏକ୍ସଟ୍ରା କ୍ଲାସ୍ ହେବ ଆମର।
ଓହୋ, ଆଉ ଆଗକୁ ଗୁରୁ ଦିବସ ଅଛି, ଆଉ ତା ଗୁରୁ ଦିବସ ଉପଲକ୍ଷେ ତୁମେ ସବୁ କ'ଣ ମାନେ ରେଡ଼ି ହେଇକି ଅଛ, କ'ଣ ପ୍ରିପେୟାର ହେଉଛ?
ଆମର କିଛି ନା, ହାଣ୍ଡିଆ ପିଇକି ଆସିବୁ, ଖାଇକି ପଳେଇବୁ।
ଆଉ ଭାଇ ଆଗଥରେ କହିଲେଣି, ଆଉ ଗୁରୁ ଦିବସରେ ହାଣ୍ଡିଆ ପିଇକି ଆସିବେ, ତାପରେ ପୁଣି ଫେରିବେ। ଆଉ ଆଜି ତ ତରକାରୀ ହେଇଥିଲା, ଦେଖୁଥିବେ ଆପଣମାନେ, ଏଇ ଯେଉଁ ଚତୁରୀ କଲର୍, ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ହଁ, ଏବେ ଆମର ଭାଇ ଖାଉଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ହେ, ଭଲ ଲାଗୁନି କହୁଛି ଭାଇ। ପଇସାଟା ପକେଇଦେଲ, ମୁଣ୍ଡିଆ ମାର ଆଗ, ମୁଣ୍ଡିଆ ମାର। ହଁ, ଆଉ ଭଲ। ଆଉ ପଇସାଟା ପଡ଼ିଗଲେ ମୁଣ୍ଡିଆ ଆଗେ ମାରିବ, ତାପରେ ଉଠେଇବ। ତ ସମସ୍ତେ ଗାଧେଇ ପାଧେଇ ହେଇକି ରେଡ଼ି ହେଲାଣି। ଆଉ ମୁଁ ତ ଆଜି ଗାଧେଇନି, ସତ କଥା କହୁଛି। ଆଉ ଏବେ ଗାଧେଇବିନି, ସେ 4ଟା ବେଳେ ଗାଧେଇବି। କାହିଁକି ନା ଏବେ ଗାଧଉନି, 4ଟା ବେଳେ ପୁଣି ଖେଳିବା ପାଇଁ ଯିବୁ ନା, ପୁଣି ସେଠି ଝାଳ ହେଇଯିବ ଆଉ ଦେହ ଭଲ ଲାଗିବ। ସେଥିପାଇଁ ଖେଳରୁ ଆସିଲେ 4ଟା ବେଳେ ଡାଇରେକ୍ଟ ମୁଁ ଗାଧେଇ ପଡ଼ିବି, ତାପରେ ଶୋଇ ପଡ଼ିବି ରାତିରେ। ଆଉ ତ ଚାଲନ୍ତୁ ଆଉ ଦେଖିବା ଆମ ସାଙ୍ଗମାନେ ସବୁ କ'ଣ କ'ଣ କରୁଛନ୍ତି। ଆଉ ଆମ ପରିବେଶ ପୁରା ଅଳିଆ ଆବର୍ଜନାରେ ବିସ୍ମିତ ହେଇକି ଅଛି। ତ ଆଉ ଗୋଟେ ରୁମ୍କୁ ଯିବା, ଚାଲ। ଆଉ ଏ କନ୍ଥା ନେଇକି କୁଆଡ଼େ ଯାଉଛ ଭାଇ? ଓହୋ, ପଢ଼ାଇ करने के लिए। ଆଉ ଖାଇଲଣି? ଖାଇଲଣି? କ'ଣ ତରକାରୀ? ଆମର ଆଉ ଗୋଟେ ରୁମ୍ରେ ସାଙ୍ଗମାନଙ୍କର ଆଜି ସଜନା ଶାଗ ତରକାରୀ, ଆଉ ତାଙ୍କର ବି ସବୁ ପରିବା ଅଛି, କୁନ୍ଦୁରି ଆଉ କଲରା ସବୁ ରଖିଛନ୍ତି। ଆଉ ଦେଖିପାରୁଥିବେ ଏପଟେ ମୋବାଇଲ ସମସ୍ତେ ବିଜି ଅଛନ୍ତି। କେତେବେଳେ ଖାଇବ, କେତେବେଳେ ନା ଏବେ ଖାଇଲଣି? ଖାଇଲେଣି। ତ ସମସ୍ତେ ଖାଇସାରିଲେଣି, ମୁଁ ବାକି ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ବି ଖାଇଦିଏ ଟିକେ। ଆଉ ଭାଇ ଶୀଘ୍ର ଚାଲ, ତୁମର ଏକ୍ଜାମ୍ ଷ୍ଟାର୍ଟ ହେଲାଣି। ଆଉ ସେପଟେ ବର୍ଷା ଆସୁଛି, ପୁରା ମେଘୁଆ ପାଗ କରିଛି, ଆଉ ଏପଟେ ଖରା ବି ହେଉଛି। ଆଉ ଏପଟେ ଆମର ବାହାର ପଟେ ଏଇଟା ଦେଖୁଥିବେ। ତ ଚାଲନ୍ତୁ ଆଉ ବର୍ତ୍ତମାନ ଭାତ ଟିକେ ଖାଇଦେବା। ଆଉ ଚାଲନ୍ତୁ, ଆଉ ସମସ୍ତେ ଭାତ ଖାଇଲେଣି, ବର୍ତ୍ତମାନ ମୁଁ ବାକି ଅଛି ଖାଇବା ପାଇଁ, ଆଉ ଖାଇଦିଏ। ଭାଇ, ତମେ ଆଜି କେତେବେଳେ ଯିବ? ଏକ୍ଜାମ୍ ସରିଲା ପରେ ଆସିବ ଏଇଠି। ଆଉ ତାଙ୍କର ଏକ୍ଜାମ୍ ଅଛି ନା, ସେଥିପାଇଁ ସବୁ ଜିନିଷ ଫିନିଷ ଏଇଠି ତାଙ୍କର ବ୍ୟାଗ୍ଟା ବି ଏଇଠି ହ୍ୟାଣ୍ଡ ବ୍ୟାଗ୍ଟା ଛାଡ଼ିକି ଯାଉଛନ୍ତି। ଆଉ ପୁରା ଆଡ଼ିଦାସ ବ୍ରାଣ୍ଡର କିଣିଛନ୍ତି ଭାଇ ପୁରା।
ବ୍ରାଣ୍ଡ ଲୋକ ନା?
ହଁ, ବ୍ରାଣ୍ଡ ଲୋକ। ଭାତ କ'ଣ ସରେଇ ଦେଇଛ ବେ, ଆଜି ହବ ନାହିଁ ସେଲା।
ଭାଇ, ଏଠାରେ କଣ ବ୍ଲଗ ବନଉଛ? ଆଉ ଏବେ ତମ ଚ୍ୟାନେଲ ତ ଆଉ ଭିଡ଼ିଓ ଦେଖୁନି।
ମୋବାଇଲ ତ ନାହିଁ, ଆଉ କଣ କରିବି? ସତରେ।
ଆଉ ଗୋଟେ କିଣୁନ ଆଇଫୋନ।
ଆଇଫୋନ ଗୋଟେ ଭଲ ଫୋନ ନା, ଆଇଫୋନ ଛାଡ଼ିକି ଯଦି ଫୋନ ତାପରେ ନା ଭାଇ, କଣ କହୁଛ?
ନାଇଁ, ନୋକିଆ ସ୍ପାର୍କି କିଣ।
ଦେଖନ୍ତୁ ଆଉ।
ତ ବର୍ତ୍ତମାନ ଖିଆ ହେଉଛି, ଦେଖନ୍ତୁ। ଆଉ ଚତୁରୀ କଲରା ବଢ଼ିଆ ଲାଗୁଛି। ତ ଗାଇଜ୍, ବର୍ତ୍ତମାନ ଆଉ ଏଇ ଭାତ ଖାଇକି ପୁରା ରେଡ଼ି ହେଇଗଲୁ। ବର୍ତ୍ତମାନ ମାଛ ଧରିବା ପାଇଁ ଯାଉଛୁ ମାଛ କଣ୍ଟା ନେଇକି। ଆଉ ଏପଟେ ସମସ୍ତେ ମାଛ କଣ୍ଟା ଧରିଛନ୍ତି। ଆଉ ଏ ଭାଇ ଜଣେ, କେତେଟା ଆଇଡ଼ି ଲାଗିଛି କଣ୍ଟା ଦେଖ?
ଦିଟା ଗୋଟେ ବୁଝେଇଦବା।
ହଁ, ଦିଟା କଣ୍ଟା ଲାଗିଛି। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆଉ ଏପଟେ ଅଧା ଯାଉଛନ୍ତି ମାଛ ଧରିବା ପାଇଁ କଣ୍ଟା ଧରିକି। ତ କ'ଣ କରିବା, ମେସ୍ରେ ତ ଏମିତି ଆଉ ଅଧିକ ଖର୍ଚ୍ଚ ହେଉଛି ନା, ଏଇ ଯେଉଁ ପରିବା ସେଇଟା ବେଶୀ ଟିକେ ରେଟ୍ ପଡ଼ୁଛି। ସେଥିପାଇଁ ଆଜି ମେସ୍ରେ ଥାଇକି ବି ମାଛ ଧରିବାକୁ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଆଉ ପୋଖରୀ ଆଡ଼େ ଯିବା ଆଉ ମାଛ ଧରିବା, ଆଉ ବନ୍ସିରେ କେତେ ଆଜି ବାଜୁଛନ୍ତି ଦେଖିବା। ତ ଚାଲନ୍ତୁ, ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆଉ କେମିତି ଆଜି ମାଛ ପଡ଼ୁଛନ୍ତି ଦେଖିବା। ଆଉ ଚାଲନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ଆଉ ବାହାରେ ଯାଉଛୁ ମାଂସ ଖାଇବା ପାଇଁ। ଆଉ ଏପଟେ ମୋ ସାଙ୍ଗ ଜଣେ ଅଛି। ଆଉ ସେତେବେଳେ ମାଛ ଧରିବା ପାଇଁ ଯାଇଥିଲୁ, ତାପରେ ସେଇଠୁ ଆଉ ସେଇଠି ମାଛ ନାଠି ପକେଇକି ସେମାନେ ଧରୁଛନ୍ତି ମାଛ। ଆଉ ଆମେ ପଳେଇ ଆସିଲୁ। ଆଉ ଗୋଟେ ଆଜି ଗୋଟେ ଭଲ ଜାଗା ଦେଖିକି ଆମ କ'ଣ ଗୋଟେ ଆଜି ହେଉଛି, ତ ସେଥିପାଇଁ ଆମେ ଯାଉଛୁ। ଏଠି ସାର୍ ଅଛନ୍ତି, ଆଉ ସେପଟେ ଆମର ରେଙ୍ଗେଜ କଳା। ତ ଚାଲନ୍ତୁ, ଆଉ ଆପଣଙ୍କୁ ତ ମୁଁ କହିଥିଲି ଯେ ବଣଭୋଜି ଚ୍ୟାନେଲ୍ ସର୍ଚ୍ଚ କରି ଆପଣମାନେ ଦେଖିବେ ବୋଲି, ତ ଆପଣମାନେ ନିହାତି ଦେଖିଥିବେ। ଆଉ ସେଇଥିପାଇଁ ଆଜି ଆଉ ଗୋଟେ ଭିଡ଼ିଓ ସୁଟ୍ ପାଇଁ ଆମେ ଯାଉଛୁ। ତ ଚାଲନ୍ତୁ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ ଆଜି ସବୁ କ'ଣ କ'ଣ ହେଉଛି। ଆଉ ତ ଚାଲନ୍ତୁ। ସୋ ଗାଇସ୍, ବର୍ତ୍ତମାନ ପୁରା ରେଡ଼ି ହେଇକି ବାହାରି ଗଲୁ, ଆଉ ଦେଖିପାରୁଥିବେ। ଆଉ ତିନି ଜଣ ଯାଉଛୁ, ଆଉ ସେପଟେ ସାର୍ ଅଛନ୍ତି, ଆଉ ଏପଟେ ଆମ କାଣ୍ଡେ ଭାଇ। ତ ଏବେ ଆମେ ଏଇ ଗେଟ୍ ବାହାର କରିକି ବାହାରକୁ ଯାଉଛୁ। ଆଉ ସେପଟେ ସେ ଭାଇ କମ୍ପ୍ୟୁଟର କ୍ଲାସ୍କୁ ଆସିଥିଲେ, ଯେଉଁଟା ଆଡ଼ମିସନ୍ କରିବା ପାଇଁ। ଆଉ ତ ବର୍ଷା ବି ହେଲା, ହେ ବର୍ଷା ହେଇଗଲା ରେ। ତ ଭାଇ, ବର୍ଷା ହେଇଗଲା ପୁରା ଯିବା ସମୟରେ ପ୍ରବଳ। ଆଉ ବାହାରି ଯାଇଛୁ, ରେଡ଼ି ହେଇଯାଇଛୁ, ଆଉ ବର୍ଷା ବି ପକେଇଲାଣି। ଚାଲନ୍ତୁ। ଆଉ ସାର୍, ବର୍ଷା ହେଇଗଲା, ବର୍ଷା ହେଲା ଆଜ୍ଞା। ସୋ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆଉ ଭୋଜି ପାଇଁ। ଆଉ ଦେଖିପାରୁଥିବେ ଲୋକେସନ୍ କେମିତି ହେଇଛି ଚାରିପାଖେ। ଆଉ ଏଇଠି ଆମେ ଏଇଟାକୁ ଡେଇଁକି ଆସିଲୁ, ଦେଖନ୍ତୁ। ଏଇଠି ଯେଉଁଟା ତାଙ୍କର ଯେଉଁଟା ଭାଙ୍ଗି ଯାଇଛି ପୋଲଟା, ଆଉ ଏପଟେ ଯାଉଛୁ, ଆଉ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ଆଗରେ, ଆଉ ତିନି ଜଣ ଯାଉଛନ୍ତି, ଆଉ ମୁଁ ମିଶିକି ପାଞ୍ଚ ଜଣ, ଚାରି ଜଣ। ଆଉ ଏଠି ଏଇ ଗାଁର ଲୋକମାନେ ଗାଈ ଚରଉଛନ୍ତି, ଦେଖନ୍ତୁ ବଳଦ ଗୁଡ଼ା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଆଗକୁ, ଆଉ କେତେ ଦୂର କେଉଁଠି ଜାଗାଟା ଆଉ ସେଇଟା ତ ମୁଁ ଦେଖିନି। ଆଉ ସେଇଟା ଯେଉଁଟା ପଛରେ ଅଛି ଆମର ଯେଉଁ ପାଣି, ଯେଉଁ ଭାଇଟା ବୋଇଛି ନା ଗରାରେ, ସିଏ ଜାଣିଛି କେଉଁଠିକି ଯାଉଛୁ ବୋଲି। ଆଉ ଏଇଟା ହେଉଛି ତାଙ୍କ ଗାଁ, ଆଉ ସେଇଟା ଉପରେ ଅଛି ମେନ୍ ରୋଡ଼, ଏଇଟା ପୋଲଟା ଦେଖିପାରୁଥିବେ। ବହୁତ ବଢ଼ିଆ ଭ୍ୟୁ ବି ଭଲ ଆସୁଛି, ଆଉ ଲୋକେସନ୍ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ମେନ୍ ରୋଡ଼ ଉପରେ ରହିଲା, ଆମେ ତଳେ ପୋଲ ବାଟ ଦେଇକି ବାହାରୁଛୁ।
ପଡ଼ିଆରେ ହେଇଠି କରିବା ଖାଇବା। ଚାଲ। ନା।
ଏତେ ଆସିବ ନାହିଁ, ଆସିବ ଆସିବ ନାହିଁ।
ଆଉ ତାହେଲେ ହେଡ଼ି କୁଆଡ଼େ ଯାଉଛୁ କି? ଏଇଠି ବା କାଣ୍ଡେ।
ମୋ ସୁଟ୍ଟା ଆକ୍ଚୁଆଲି ଖୋଲି ଦେଇଥିଲେ ହେଇଥାନ୍ତା।
ସୁଟଟା ନା ଖୋଲଦେ ଖୋଲଦେ ଖୋଲଦେ।
ଆଜି ଭୋଜି ଏଇଠି ହବ।
ହୁଁ। ପୋଲ ତଳେ ନା?
ପୋଲ ତଳେ ମୋର ସୁଟ୍ ଭିଜିଗଲା। ଶ୍ୟାମ ଭାଇ, ତମେ କେମିତି ବାହାରି ଗଲ ଯେ ତୁମର କିଛି ହେଲାନି?
ହାଫ୍ ପ୍ୟାଣ୍ଟ ପିନ୍ଧିଛୁ ଆଉ।
ତ ଆଉ ଗୋଟେ ବଣଭୋଜି ଚ୍ୟାନେଲର ଆଉ ଗୋଟେ ନୂଆ ଏପିସୋଡ଼ ଦେଖିପାରିବେ ଆଜି, ଆଉ କାଲି ସନ୍ଧ୍ୟା ସୁଦ୍ଧା ଅପଲୋଡ଼ ହେବ, ତ ଆପଣମାନେ ଯାଇକି ଦେଖିଦେବେ।
ବଢିଆ ଜାଗା।
ଆଉ ଜାଗାଟା ବହୁତ ଭଲ ହେଇଛି, ତ ଚାଲନ୍ତୁ।
ହାଣ୍ଡି ହାଣ୍ଡି ଚିକେନ ହବ ଆଜି।
ତ ଗାଇଜ୍, ବର୍ତ୍ତମାନ ଆଉ କାମ ଫାମ ସବୁ ସରିଲା, ଭୋଜି ପାଇଁ ଆସିଥିଲୁ।
ଚିମ୍ବୁଡ଼ି ଦବୁ ପତ୍ର ପତ୍ର ପୋଡ଼ି ଦବୁ ସାରୁ ପତ୍ର।
ଆଉ ଏପଟେ ଅଛନ୍ତି ସମସ୍ତେ।
କେମିତି ଏଟା କେମିତି?
ଆଉ ପୁରା ସମୟ ବି ସନ୍ଧ୍ୟା ହେଇଗଲା, 7ଟା ସରି 6ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଫେରିମୁ।
ନା, ଏଟା କେମିତି କଣ କରିବା? ଏଟା ନିଆଁ ଭିତରେ ପକେଇବା ନା ଗୋଟେ ତାୱାରେ କି ତା ଉପରେ?
ଆଉ ତ ଦେଖିପାରୁଛନ୍ତି, କାହିଁକିନା ମୁଁ ଏଇ ଯେଉଁ ଭୋଜିଟା ହେଲା ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ସେଇଟା ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ ହେବ, ସେଥିପାଇଁ ମୁଁ ତାର କିଛି ଭିଡ଼ିଓ କରିପାରିଲିନି।
ହଁ, ସେଟା ଯୋଉ କରିଥିଲେ ସେମିତି।
ଆଉ ନେକ୍ସଟ ଆମର ପର୍ସନାଲ୍ ଗୋଟେ ଭିଡ଼ିଓ ଆସିବ
ଏଇ ଯୋଉ ବଡ ବଡ ସାରୁ ପତ୍ର ନା ସେଟା
ଏଟା କୋଉଠି?
ନେକ୍ସଟ ଟାଇମ୍, ତ ଦେଖିପାରିବେ ଆପଣମାନେ। ଆଉ ତ କ'ଣ ମୁଁ ବେଶୀ ଆପଣମାନଙ୍କୁ କିଛି କହୁନି, ତ ଏବେ ତ ସମୟ ବି ହେଇଗଲାଣି।
ନାହିଁ।
ଆଉ ଏବେ
ପୁରେଇ ଦେବି।
ଯିବା। ଶ୍ୟାମ ଭାଇ, କ'ଣ କହୁଛ, ଯିବା?
ନାଇଁ, ଏଇଠି ରହିବା।
ରହିବା। ଆମେ କେଉଁ ତଳେ ଅଛୁ ଦେଖନ୍ତୁ, ପୋଲ ତଳେ ଗୋଟେ ଏ ଉପରେ ଦେଇକି ଗାଡ଼ି ଯିବା ଆସିବା କରୁଛି ଦେଖନ୍ତୁ।
ଏ ସାମ କାଠ ଗୁଡ଼ା ବହୁତ କାଠ ପଡିଛି।
ଆଉ ଜାଗା ବି ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ପୁରା ଜଙ୍ଗଲ ଭିତରେ ଅଛୁ,
ପାଣି ପିଇବୁ ପାଣି।
ନଦୀ ପାଖରେ।
ନଦୀ ପାଖରେ ଦେଖନ୍ତୁ ପାଣି ବି ଯାଉଛି। ଆଉ
ନା, ଏଇଟା ଝରଣାଟା।
ରହିଛି। ଏଇଠି ପାଣି ଯାଉନି, ରହିଛି ଖାଲି।
ହଁ, ଆଉ ତ ମୁଁ କିଛି ଅଧିକ ଆପଣମାନଙ୍କୁ କହୁନି।
କରୁଛି ସେ କରୁଛି।
ଆଉ ବର୍ତ୍ତମାନ ସମୟ ବି ସରିଗଲା। ଆଉ ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଆଜିର ଭିଡ଼ିଓରେ ଧନ୍ୟବାଦ।